କରୋନା ସଂକ୍ରମଣ ରୋକିବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବି ପଦକ୍ଷେପ ନିଆଯାଇଛି। କରୋନା ପାଇଁ କେନ୍ଦୁଝରରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ଜିଲ୍ଲାର 5ଟି ମ୍ୟୁନିସିପାଲିଟି ଯଥା କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏବଂ ଆନନ୍ଦପୁର ପାଇଁ ଏହି ନିୟମ ଲାଗୁ ହୋଇଛି। ଏହିସବୁ ଅଞ୍ଚଳରେ ବସ୍, ଟ୍ୟାକ୍ସି, ଅଟୋରିକ୍ସା ଭଳି ପବ୍ଲିକ ଟ୍ରାନ୍ସପୋର୍ଟରେ ଅଡ୍ ଇଭିନ୍ କଟକଣା ଲାଗୁ ହୋଇଛି। ଯୁଗ୍ମ ଦିନରେ ଯୁଗ୍ମ ନମ୍ବର, ଅଯୁଗ୍ମ ଦିନରେ ଅଯୁଗ୍ମ ନମ୍ବର ଗାଡ଼ି ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଘରୋଇ ହସ୍ପିଟାଲ, ଜରୁରୀ ସେବା ଗାଡ଼ି ଉପରେ ଏହି କଟକଣା ଲାଗୁ ହେବ ନାହିଁ। କରୋନା ସଂକ୍ରମଣ ରୋକିବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। କରୋନା ପାଇଁ କେନ୍ଦୁଝରରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ଯେଭଳି ଟ୍ୱିନ୍ ସିଟିରେ ଅଡ୍ ଇଭିନ୍ ଫର୍ମୁଲା ଆଜିଠୁ ଲାଗୁ କରାଯାଇଛି, ସେହିଭଳି 5ଟି ମ୍ୟୁନିସିପାଲିଟି ତଥା କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏବଂ ଆନନ୍ଦପୁର ପାଇଁ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ଏହି ସବୁ ଅଞ୍ଚଳରେ ବସ୍, ଟ୍ୟାକ୍ସି, ଅଟୋରିକ୍ସା ଭଳି ପବ୍ଲିକ ଟ୍ରାନ୍ସପୋର୍ଟରେ ଅଡ୍ ଇଭିନ୍ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଯୁଗ୍ମ ଦିନରେ ଯୁଗ୍ମ ନମ୍ବର ଗାଡ଼ି ଚାଲିବ, ଅଯୁଗ୍ମ ଦିନରେ ଅଯୁଗ୍ମ ନମ୍ବର ଗାଡ଼ି ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କରୋନାକୁ ନେଇ ଏଭଳି ଏକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗତକାଲି ଟ୍ୱିନ୍ ସିଟିରେ ମଧ୍ୟ ଏଭଳି ଏକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଜିଠାରୁ ତାହା ଲାଗୁ ହୋଇଛି ଏବଂ କେନ୍ଦୁଝରରେ ମଧ୍ୟ ତାହା ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଣୟ, ସବିଶେଷ ତଥ୍ୟ ଦିଅନ୍ତୁ ଏ ସମ୍ପର୍କରେ।
ସୁପ୍ରିୟା, କରୋନାକୁ ନେଇ ଗତକାଲି ରାଜ୍ୟ ସରକାର ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ଜିଲ୍ଲା
ତ ପ୍ରଣୟ ପାଣିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କରୋନା ସଂକ୍ରମଣ ରୋକିବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଟ୍ୱିନ୍ ସିଟିରେ ଯେଭଳି ଅଡ୍ ଇଭିନ୍ ଫର୍ମୁଲାରେ ଗାଡ଼ିଗୁଡ଼ିକ ଚାଲିବେ ବୋଲି କୁହାଯାଇଛି, ସେହିଭଳି କରୋନା ପାଇଁ ମଧ୍ୟ କେନ୍ଦୁଝରରେ ଅଡ୍ ଇଭିନ୍ ଫର୍ମୁଲାରେ ଗାଡ଼ି ଚଳାଚଳ କରିବ।